ଅଧିଗ୍ରହଣ ସମସ୍ୟା ଯୋଗୁଁ ପୂର୍ଣ୍ଣାଙ୍ଗ ହୋଇପାରୁନଥିବା ବେଳେ ଗରଦପୁର ତହସିଲଦାରରେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରାଙ୍କ ଉଦ୍ୟମ ଯୋଗୁଁ ଜମି ଅଧିଗ୍ରହଣ ସମସ୍ୟାର ସରଳ ସମାଧାନ ହେବା ସହିତ କେନାଲ କାର୍ଯ୍ୟରେ ଦ୍ରୁତ ଅଗ୍ରଗତି ଦେଖାଦେଇଛି। ଆଜି ତହସିଲଦାରଙ୍କ ଉଦ୍ୟମ ଯୋଗୁଁ କଳାବୁଦା ବାରୁଣୀ ନିକଟରେ ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଥିବା ଶେଷ ଜମି ଅଧିଗ୍ରହଣ ସମସ୍ୟାର ସମାଧାନ ହେବା ସହିତ କେନାଲ ଯାଉଥିବା ଜାଗା ଉପରେ ଥିବା ଘରକୁ ଉଚ୍ଛେଦ କରାଯାଇଥିଲା। ଘର ଉଚ୍ଛେଦ ସମୟରେ ତହସିଲଦାରଙ୍କ ସମେତ ପାଟକୁରା ଥାନାର ସବ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ମହାନ୍ତି, ବୁଦାନଗରୀ ଫାଣ୍ଡି ଇନଚାର୍ଜ ଅଜୟ କୁମାର ସୁନ୍ଦରରାୟ ପ୍ରମୁଖ ଉପସ୍ଥିତ ଥିବାବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଗତ 10 ବର୍ଷ ଭିତରେ ଗରଦପୁର ତହସିଲକୁ ଅନେକ ତହସିଲଦାର ଯାଇଛନ୍ତି ଓ ଆସିଛନ୍ତି, ହେଲେ କୌଣସି ଜଣେ ହେଲେ ତହସିଲଦାର ଜମି ଅଧିଗ୍ରହଣ ସମସ୍ୟାର ସମାଧାନ କରିନପାରିବାରୁ କେନାଲ କାର୍ଯ୍ୟରେ ଅଗ୍ରଗତି ହୋଇପାରୁନଥିଲା। ଫଳରେ ଚାଷୀମାନଙ୍କ ମନରେ ନିରାଶ ଭାବେ ସୃଷ୍ଟି ହୋଇଥିଲା। ବର୍ତ୍ତମାନର ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରାଙ୍କ ଉଦ୍ୟମ ଯୋଗୁଁ ଦୀର୍ଘ ଦିନର ସମସ୍ୟାର ସମାଧାନ ହେବା ସହିତ କେନାଲ କାର୍ଯ୍ୟରେ ଦ୍ରୁତ ଅଗ୍ରଗତି ଘଟୁଥିବାରୁ ଚାଷୀ ଭାଇମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଏତାଦୃଶ କାର୍ଯ୍ୟ ପାଇଁ ଅଞ୍ଚଳବାସୀ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।